ଥମ୍ସଅପ୍ ପୁରା ରେଡ଼ି ହେଲା। ତାପରେ ଆମେ 2 ଲିଟର ବୋତଲକୁ, ଯେଉଁ ବୋତଲରେ ଆମେ ମାପିକି ନେଇଥିଲେ ପାଣି, ସେଇ ବୋତଲକୁ ଆମେ ଟ୍ରାନ୍ସଫର୍ କରିନେବା। ରେଡ଼ି ହେଇଗଲା ଆମର ଘରୋଇ ପଦ୍ଧତିରେ ଥମ୍ସଅପ୍। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଏମିତି ଘରେ ବନେଇକି ପିଅନ୍ତୁ ଥଣ୍ଡା ଥଣ୍ଡା ଘରୋଇ ଥମ୍ସଅପ୍। ଦେଖିପାରୁଥିବେ କେତେ ସୁନ୍ଦର ଫେଣ ହେଉଛି। ଦେଖିପାରୁଥିବେ, ଘରେ ବନେଇ ଦିଅନ୍ତୁ ଏମିତି ଥମ୍ସଅପ୍, ଘରୋଇ ଥମ୍ସଅପ୍। ଦେଖିପାରୁଥିବେ କେତେ।
ଆମର ଥମ୍ସଅପ୍ ଗ୍ଲାସରେ ଢାଳିଲେନି। ପ୍ରଥମେ ଦେଖିବା କେମିତି ଟେଷ୍ଟ ହେଇଛି। ଆଗରେ ମଉସାକୁ ଦେଇକି ଦେଖିବା କେମିତି ଟେଷ୍ଟ ହେଇଛି, ମଉସା ଆଗେ କହିବେ। ଜୟ ଜଗନ୍ନାଥ ପିଲାମାନେ। ପ୍ରବଳ ତ ଗରମ ପଡ଼ିଛି, ଗୁଳୁଗୁଳି ହେଉଛି। ଆପଣଙ୍କ ପାଇଁ ଗୋଟେ ସୁନ୍ଦର ରେସିପି ଆଣିଛି। ଆଜି ବନେଇମି ଘରୋଇ ପଦ୍ଧତିର ଥମ୍ସଅପ୍। କେମିତି ବନଉଛି ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ପ୍ରଥମରୁ ଶେଷ ଯାଏ ଜାଣନ୍ତୁ, ତେବେ ଯାଇ ଜାଣିପାରିବେ। ଆମର ଥମ୍ସଅପ୍ ପାଇଁ 2 ଲିଟର ପାଣି ନେଇଛି। ଏ 2 ଲିଟର ପାଣି ଏ ଗିଲାସର ମାପି ନେଇଛି। ଆମର 8 ଗିଲାସ ପାଣି, ତେଣୁକରି ଏ ଆଦେହରେ ଭର୍ତ୍ତି କରୁଛି ମାପିକି 8 ଗିଲାସ ପାଣି। ଆମେ 8 ଗିଲାସ ପାଣି ପାଇଁ 8 ଚାମଚ ଚିନି ନେବା। ଆମେ 8 ଚାମଚ ଚିନି ନେଲେ ଆପଣ ବେଶୀ କମ୍ କରିପାରିବେ, ଯେମିତି ହିସାବରେ ଚିନି ଖାଇବେ ସେଇ ହିସାବରେ ଆପଣ ନେଇପାରିବେ। ତେଣୁକରି ଆମେ 8 ଚାମଚ ଚିନି ନେଇଛେ। 1, 2, 3, 4, 5, 6, 7, 8।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଗୋଟେ ମିକ୍ସ ଜାର୍ ନେଇ ନେଇଛେ। ସେ ମିକ୍ସ ଜାର୍ରେ ଆମେ 8 ଚାମଚ ଚିନି ନେଲେ। ଆମେ ନେଇଛେ ଛୋଟ ଚାମଚରେ ଚିନି ନେଇଛେ। ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖେଇ ଦେଉଛି କେଉଁ ଚାମଚରେ ଚିନି ନେଇଛି। ଦେଖିପାରୁଥିବେ, ଛୋଟ ଛୁଆ ଯେଉଁ ଖାଆନ୍ତି ଚାମଚ, ସେଇ ଚାମଚ ଆମେ 8 ଚାମଚ ଚିନି ନେଲେ। 8 ଚାମଚ ଚିନି ନେଲେ ଗୋଟେ ଗ୍ଲାସ୍ରେ ଆମର ଗୋଟେ ଚାମଚ ଚିନି ଲାଗିବ। ଯେହେତୁ ଆମେ 8 ଗିଲାସ ପାଣି ନେଇଛେ, ଆଉ ସେଥିପାଇଁ ଆମେ 8 ଚାମଚ ଚିନି ଲାଗିବ। ସେଥିପାଇଁ ଆମେ 8 ଚାମଚ ଚିନି ନେଲେ। ତାପରେ ଆମେ ପକେଇବା।
8 ଚାମଚ ଚିନି ନେଲା, ସେ ଚିନି ଦେହରେ ଆମେ ଦେବା ହାଫ୍ ଚାମଚ ବେକିଂ ସୋଡ଼ା। ହାଫ୍ ଚାମଚ ନେଲେ।
Baking soda.
ତାପରେ ଆମେ ନେବା 4 ଚାମଚ ଗୁଲକୁଣ୍ଡି। ଏଇଥିରୁ ଢାଳି ନେବା, ଏ ଚାମଚର
ମାପିକି ନେବା।
ମାପି
ଗୋଟେ ପାତ୍ରକୁ ଆମେ ଢାଳି ନେବା। ତାପରେ ଆମେ ତାକୁ 4 ଚାମଚ ମାପିକି ନେବା, କାହିଁକିନା ଯେହେତୁ ଆମେ ଥମ୍ସଅପ୍ ବନାଉଛେ, ସବୁ ଜିନିଷ ଆମେ ମାପିକି ନେବା। ଆଉ ମାପିକି ନେଲେ ପରଫେକ୍ଟ ହିଁ ହେବ। ଦେଖନ୍ତୁ, ଆମେ ଢାଳି ନେଲେ ଗୁଲକୁଣ୍ଡି 4 ଚାମଚ ଆମେ ନେବା। ସେଇ ଜଗରେ ଆମେ 4 ଚାମଚ ନେବା। 2,
3,
3,
4।
4। 4 ଚାମଚ ହେଇଗଲା ଆମର ଗୁଲକୁଣ୍ଡି।
ଚିନିଟାକୁ ଆମର ବାଲାନ୍ସ ରଖିବା ପାଇଁ ଆମେ ହାଫ୍ ଚାମଚ ଦେବା ଲୁଣ, ହାଫ୍ ଚାମଚ ତାର କମ୍।
ବାଲାନ୍ସ କି ବାଲାନ୍ସ। ତ ସାଙ୍ଗମାନେ, ବୋଉ ଏଠି ତାର ଇଂଲିଶ ମାନେ ଆସୁନି, ପାଟିକୁ ଆସୁନି, ମାନେ କହିପାରୁନି, ଆଉ ସେଥିପାଇଁ ଟିକେ ତାକୁ ମ୍ୟାନେଜ୍ କରିଦେବେ। ଆଉ ଦେଖନ୍ତୁ, ଆମେ ନେଲେ ଚିନି ପାଇଁ, ଚିନିଟାକୁ ଆମେ ବାଲାନ୍ସ ରଖିବା ପାଇଁ ଆମେ ନେଲେ ହାଫ୍ ଚାମଚ ଲୁଣ।
ତାପରେ ଆମେ ତାକୁ ପେଶି ଆଣିବା। ଆମର ମିକ୍ସ ଜାର ସବୁ ପେଶି ଆଣିଲେ, ଏ ପାତ୍ର ଦେହକୁ ଢାଳି ନେବା। ଆମର ଯେଉଁ ନେଇଥିଲେ 2 ଲିଟର ପାଣି 8 ଗ୍ଲାସ ଗଣିକି ଏ ବୋତଲର, ତାକୁ ସେଇଥିରେ ଢାଳିବା। ଆମର ପାଣିଟା ଢାଳି ନେଲା, ତାପରେ ଆମେ ଫେଣ୍ଟେଇ ନେବା ଭଲ ଭାବେ, ଏସବୁ ଜିନିଷ ଫେଣ୍ଟେଇ ନେବା।
ତ ଫ୍ରେଣ୍ଡସ୍, ଆଉ ଏବେ ତ ଗରମ ଦିନ, ମାନେ ଖାଇବାକୁ କିଛି ରୁଚୁନି, ମାନେ ଯାହା ରୁଚୁଛି, ମାନେ ଆମର ପିଇବା ପାଇଁ ସବୁବେଳେ ଇଚ୍ଛା ହେଉଛି, ମାନେ ଦହି ହଉ ଆଉ ଥମ୍ସଅପ୍ ହଉ, ସ୍ପ୍ରାଇଟ୍ ହଉ, ମାଜା ହଉ, ଏମିତି ପିଇବାକୁ ଇଚ୍ଛା ହେଉଛି। ବଜାରକୁ ଯିବା, କିଣିକି ଆଣିବା, ତାପରେ ପିଇବା, ସେ ବହୁତ ଝାମେଲା। ତେଣୁ ଆମେ ଘର କାହିଁକି ନ ବନେଇକି ପିଇବା? ଆଉ କମ୍ ସମୟରେ ଘରେ ଏମିତି ବନେଇକି ପିଅନ୍ତୁ ଥମ୍ସଅପ୍। ଏତେ ଜୋର ଗରମ ପଡ଼ୁଛି ଯେ ବଜାରକୁ ଯିବା ସମୟରେ ବାଟରେ ମାନେ ଅଂଶୁଘାତ ହେଇଯିବ। ଆଉ ଘରୁ ବାହାରନ୍ତୁନି, ଆଉ ଏମିତି ଘରେ ବନେଇ ପିଅନ୍ତୁ ଥମ୍ସଅପ୍ ଆଉ ସୁସ୍ଥ ରୁହନ୍ତୁ। ଘରେ ବନେଇ ପିଅନ୍ତୁ ଏମିତି ଥମ୍ସଅପ୍, ଆଉ ଦେହ ପୁରା ଥଣ୍ଡା ରହିବ ଆଉ ସୁସ୍ଥ ବି, ଦେହ ବି ସୁସ୍ଥ ରହିବ, ମନ ବି ଥଣ୍ଡା ରହିବ।
ଦେହ ବି ସୁସ୍ଥ ରହିବ। ମନ ବି ଥଣ୍ଡା ରହିବ।
ଆଉ ଯେଉଁ ତରିକାରେ ଆମେ ବନେଇକି ଦେଖାଉଛୁ ଥମ୍ସଅପ୍, ଆଉ ସେମିତି ଆପଣମାନେ ଘରେ ବନେଇକି ପିଅନ୍ତୁ ଥମ୍ସଅପ୍।
ତ ସାଙ୍ଗମାନେ, ଦେଖିବା ତ ପୁରା ଆମର ମେଲ୍ଟ ହେଇଛି। ଦେଖିବା ତ ଚିନି ଯେଉଁ ଆମେ ବନେଇକି ଆଣିଥିଲେ ପାଉଡ଼ର। ତ ଫ୍ରେଣ୍ଡସ୍, ଆମେ ତ ସବୁ ଆମର ଗୋଳେଇ ନେଲେ ଆଉ ପାଉଡ଼ର ଦେଇକି ସବୁ ଗୋଳେଇ ନେଲେ, ଫେଣ୍ଟେଇ ନେଇଛେ। ଆଉ ତାକୁ ଥମ୍ସଅପ୍ କଲର୍ କରିବା ପାଇଁ ଆମେ ମାର୍କେଟରୁ ନେଇଛେ ଫୁଡ଼୍ କଲର୍। ମାନେ କଳା କଲର୍ ତ ଆମେ ଫୁଡ଼୍ କଲର୍ ମିଳିବନି ଆମକୁ ବଜାରରୁ। ସେଥିପାଇଁ କେମିତି ଆମେ ବନାଉଛେ ଥମ୍ସଅପ୍ କଲର୍ଟା, ଆଉ ପୁରା ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। କଲର୍ଟାକୁ ଯଦି ନେବା, ଆମେ ଗୋଟେ କ୍ୱାଲିଟି କଲର୍ ନେବା, ମାନେ କମ୍ ଦାମ ବାଲା କ୍ୱାଲିଟି କଲର୍ ନେବାନି, ଯେହେତୁ ଆମେ ପିଇବା ଆଉ ସେଥିପାଇଁ ଭଲ କଲର୍ ନେବା, ୟୁଜ୍ କରିବା। ଆଉ କେମିତି ବନାଉଛି କଲର୍ଟାକୁ ଆଉ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଏବେ ଆମେ ଏଥିରେ ଆମେ ଥମ୍ସଅପ୍ କଲର୍ଟାକୁ ଆମେ ମିଶାଇବା। ଆଉ ଥମ୍ସଅପ୍ କଲର୍ ଆଣିବା ପାଇଁ ଆମକୁ ତ ବଜାରରେ କୌଣସି ଜାଗାରେ ମିଳିବନି ବ୍ଲାକ୍ କଲର୍। ଆମେ ତାକୁ ଥମ୍ସଅପ୍ କଲର୍ ବନେଇବା ପାଇଁ ଲାଲ ଲାଲ ଫୁଡ଼୍ କଲର୍ ନେବା 10 ଟୋପା। ଗଣିକି ନେବେ, ବେଶୀ କମ୍ କରିବେନି, ପୁରା 10 ଟୋପା ନେବା।
1,
2,
3,
3,
4, 5,
4, 6, 7,
7, 8, 9, 10।
ଲାଲ କଲର୍ ଆମେ ହେଲା 10 ଟୋପା। ଆଉ ତାକୁ ଆମେ କଳା କଲର୍ କରିବା ପାଇଁ, ଥମ୍ସଅପ୍ କଲର୍ କରିବା ପାଇଁ ଆମେ ଗ୍ରୀନ୍ କଲର୍ ନେବା।
10 ଟୋପା।
10 ଟୋପା।
1, 2, 3, 4, 5, 6, 7, 8, 9, 10।
1, 2, ତ ସାଙ୍ଗମାନେ, ଲାଲ କଲର୍ ସବୁଜ କଲର୍ ମିଶାଇ ନେଲେ, ତାକୁ ଆମେ ଗୋଳେଇବା, ଗୋଳେଇକି ଫେଣ୍ଟେଇବା, ଥମ୍ସଅପ୍ କଲର୍ ନେଇ ଆସିବା। ତ ସାଙ୍ଗମାନେ, ସବୁଜ ଲାଲ କଲର୍ ଦେଇକି ତାକୁ ଏମିତି ଗୋଳେଇବା। ସେ 2-3 ମିନିଟ୍ ଗୋଳେଇଲା ପରେ ପୁରା ଆମର ଦେଖିବା ଯେ ଥମ୍ସଅପ୍ କଲର୍ ଆମର ହେଇ ଆସିଲାଣି। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସୁଛି, ଦେଖିପାରୁଥିବେ। ତ ସାଙ୍ଗମାନେ, ଦେଖିପାରୁଥିବେ ଆମେ ଲାଲି ଆଉ ସବୁଜ କଲର୍ ମିଶେଇକି ଥମ୍ସଅପ୍ କଲର୍ ବନେଇଦେଲେ। ଆଉ ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଆଉ ଯେଉଁ କଲର୍ ଆପଣମାନେ ବଜାର ହଉ କିମ୍ବା ଅନଲାଇନ୍ରୁ ନେବେ, ମାନେ କ୍ୱାଲିଟି ବାଲା ନେବା ପାଇଁ ଚେଷ୍ଟା କରିବେ, ତେବେ ଯାଇକି ଆପଣଙ୍କର ଥମ୍ସଅପ୍ଟା ସୁନ୍ଦର ହେବ ଆଉ ଟେଷ୍ଟ ବି ହେବ।
ପିଲାମାନେ, ଆମେ ତ ଥମ୍ସଅପ୍ ବନେଇ ନେଲେ, ତ ଥମ୍ସଅପ୍ର ଏପର୍ଯ୍ୟନ୍ତ ତାର ମେନ୍ ଜିନିଷ ଆମେ ଦେଇନାହାନ୍ତି। ତାର ମେନ୍ ଜିନିଷ ଏବେ ଦେବା, ଦେଲେ ତାର ଥମ୍ସଅପ୍ର ତାର କ୍ୱାଲିଟି ଆସିବ, ତାର ଟେଷ୍ଟ ବି ଆସିବ।
ତ ସାଙ୍ଗମାନେ, ଦେଖିପାରୁଥିବେ ଆମେ ଥମ୍ସଅପ୍ ତ ବନେଇଦେଲେ, ଏବେ ଯାଇ ଆମର ଥମ୍ସଅପ୍ ରେଡ଼ି ହେଇନି। ମେନ୍ ଜିନିଷ ଆମେ ଦେଇନାହାନ୍ତି। ଏଇ ଜିନିଷଟା ଦେଲା ପରେ ଆମର ଥମ୍ସଅପ୍ ପୁରା ରେଡ଼ି ହେଇଯିବ। ଆମେ ଦେବା ଏଥିରେ ଆମେ 2 ଚାମଚ ସିଟ୍ରିକ୍ ଏସିଡ଼୍। ଇଏ ଆପଣଙ୍କୁ ଅନଲାଇନ୍ରେ ମିଳିଯିବ, ଅନଲାଇନ୍ରେ ଆପଣମାନେ ପାଇଯିବେ। ମୁଁ ଆପଣଙ୍କୁ ସ୍ପେଲିଂ ସ୍କ୍ରିନ୍ରେ ଆମେ ଦେଇଦେଉଛି, ଦେଖିନିଅନ୍ତୁ। ଏବେ ଦେବା ସିଟ୍ରିକ୍ ଏସିଡ଼୍ ପାଉଡ଼ର।
2 ଚାମଚ।
2 ଚାମଚ। ମାର୍କେଟରେ ବି ଚାହିଁଲେ ମିଳିଯିବ, ଆପଣମାନେ ନେଇନେବେ। ଯଦି ମାର୍କେଟରେ ନ ମିଳେ, ତାହେଲେ ଆପଣ ଅନଲାଇନ୍ରୁ ନେଇନେବେ।
ଏଇ ଜିନିଷ ଦେଲା ପରେ କି
ଆପଣମାନଙ୍କୁ ସିଟ୍ରିକ୍ ଏସିଡ଼୍ ନିହାତି ଦେବାକୁ ପଡ଼ିବ। ଏ ସିଟ୍ରିକ୍ ଏସିଡ଼୍ ଦେଲା ପରେ ଆପଣଙ୍କର ଥମ୍ସଅପ୍ ପୁରା ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯିବ, ଟେଷ୍ଟ ବି ଆସିବ ଆଉ କ୍ୱାଲିଟି ବି ଆସିବ।
ଆମେ ଥମ୍ସଅପ୍ ବନେଇ ନେଲେ, ଏ ବୋତଲକୁ ଟ୍ରାନ୍ସଫର କରିନେଲା। ପିଲାମାନେ ମୋ ଷଷ୍ଠୀ କଥା ମୋ ପାଟିରେ ପଶୁନି ପଶୁନି ବୋଲି ଏମାନେ ହସୁଛନ୍ତି।
ତ ସାଙ୍ଗମାନେ, ଦେଖିପାରୁଥିବେ ଆମ ଥମ୍ସଅପ୍ ପୁରା ରେଡ଼ି ହେଲା। ତାପରେ ଆମେ ଏ 2 ଲିଟର ବୋତଲକୁ, ଯେଉଁ ବୋତଲରେ ଆମେ ମାପିକି ନେଇଥିଲେ ପାଣି, ସେଇ ବୋତଲକୁ ଆମେ ଟ୍ରାନ୍ସଫର୍ କରିନେବା। ଥରେ ନିହାତି ଘରେ ଟ୍ରାଏ କରନ୍ତୁ, ପୁରା ଏକଦମ ବଜାର ଭଳି ଥମ୍ସଅପ୍ ଏମିତି ହେବ। ଥରେ ଆପଣମାନେ ଘରେ ଟ୍ରାଏ କରନ୍ତୁ, ପୁରା ବଜାର ଭଳି ଥମ୍ସଅପ୍ ହେବ। ଆଉ ଏମିତି ବନାନ୍ତୁ ଥଣ୍ଡା ଥଣ୍ଡା ଥମ୍ସଅପ୍ ଆଉ ପିଇକି ପୁରା ଏକଦମ ମଜା ନିଅନ୍ତୁ। ଦେଖନ୍ତୁ, ଗୋଟେ ସିପି ମାଧ୍ୟମରେ ଆମେ ତାକୁ ଆମେ
ବାସ୍ନାଟା ବଢ଼ିଆ ସୁନ୍ଦର ଆସୁଛି।
ଗୋଟେ ସିପି ମାଧ୍ୟମରେ ଆମେ ତାକୁ ବୋତଲକୁ ଟ୍ରାନ୍ସଫର୍ କରିନେଲେ। ଦେଖିପାରୁଥିବେ। ଏ ଦେଖିପାରୁଥିବେ, ପୁରା ରେଡ଼ି ହେଲା। ଦେଖନ୍ତୁ, ଯେତିକି ଆମେ ପାଣି ନେଇଥିଲେ ସେତିକି ପାଣି ଆମେ ଥମ୍ସଅପ୍ ବନେଇନେଲେ। ତାକୁ ଆମେ କ'ଣ କରିବା ଆମେ?
ଆକୁ ଫ୍ରିଜରେ ରଖିବା। ଥଣ୍ଡା ହେଲା ପରେ ଆପଣମାନଙ୍କୁ କାଢ଼ିକି ପିଇକି ଦେଖେଇବି। ସେତିକି ସମୟ ଭିତରେ ଆପଣ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ। ଅପେକ୍ଷା ଥିବେ। ଖରା ଭୀଷଣ ଆଇଲାଣି, ଗୁଳୁ ଗୁଳୁ ହେଲାଣି। ଆଉ କାଲି ତ ଆମେ ଥମସମଟା ବନେଇଥିଲେ, କାଲି ପିଇ ପାଇଲେନି, କାହିଁକିନା ମେଘ ଉଠେଇକି ଆସିଲା, ଥଣ୍ଡା ପାଗ ହେଇଗଲା। ତେଣୁକରି ଆମେ ଫ୍ରିଜରେ ରଖିଦେଲେ। ଆଜି ଭୀଷଣ ଗରମ ହେଲାଣି, ପୁରା ଖରା ହେଲାଣି, ଦେହ ଗୁଳୁଗୁଳି ହେଲାଣି, ଦେହରେ ବହୁତ ଜୋରସେ ଝାଳ ବୋହିଲାଣି। ଏବେ ଥମସମଟା ଖୋଲିକି ପିଇବା।
ଦେଖନ୍ତୁ, ଥମ୍ସଅପ୍ ପୁରା ଆମର ଚିଲ୍ଡ ହେଇଛି। ଦେଖନ୍ତୁ, ପୁରା ଥଣ୍ଡା ହେଇଛି। ଦେଖନ୍ତୁ, କାଲି ଯେଉଁ ବନେଇଲେ ପୁରା ଏକଦମ ଚିଲ୍ଡ ହେଇଯାଇଛି। ତାକୁ ଏବେ ଆମେ ଗ୍ଲାସରେ ଢାଳିବା।
ଏବେ ଥମସମ ଗ୍ଲାସରେ ଢାଳିକି ପିଇବା।
ଦେଖନ୍ତୁ, କେତେ ସୁନ୍ଦର ଫେଣ ହେଉଛି। ଦେଖନ୍ତୁ, ଘରେ ବନେଇ ଦିଅନ୍ତୁ ଏମିତି ଥମ୍ସଅପ୍, ଘରେ ଥମ୍ସଅପ୍। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଏମିତି ଘରେ ବନେଇ ଦିଅନ୍ତୁ ଥମ୍ସଅପ୍, ପୁରା ଦେଖାଯାଉଛି, ପୁରା ଥମ୍ସଅପ୍ ଭଳିଆ ଦେଖାଯାଉଛି। ଦେଖନ୍ତୁ।
ଆମର ଥମସମ ଗ୍ଲାସରେ ଢାଳିଲେନି। ପ୍ରଥମେ ଦେଖିବା କେମିତି ଟେଷ୍ଟ ହେଇଛି। ଆଗରେ ମଉସାକୁ ଦେଇକି ଦେଖିବା କେମିତି ଟେଷ୍ଟ ହେଇଛି। ମଉସା ଆଗେ କହିବେ। ଦେଖନ୍ତୁ।
ଏକଦମ ପୁରା ଥମ୍ସଅପ୍ ଭଳିଆ ହେଇଛି, ବଢ଼ିଆ ଟେଷ୍ଟ ବି ହେଇଛି।
ଆଉ ତୁ ପିଇ ଦେଖିଲୁ କେମିତି ହେଇଛି।
ବଢ଼ିଆ।
ଯେହେତୁ ଆମର ଜଣେ ସବସ୍କ୍ରାଇବର ଭଉଣୀ ଆମକୁ କହିଥିଲେ ଥମ୍ସଅପ୍ ବନେଇକି ଆଉ ଦେଖାନ୍ତୁ, ସେଥିପାଇଁ ଆମେ ଥମ୍ସଅପ୍ ଭିଡ଼ିଓ ନେଇକି ଆସିଛୁ। ଦେଖନ୍ତୁ, ଆଉ ଏତିକି ଆମର ଖାଲି ହେଇଛି, ଆମେ ଏତିକି ରଖିଦେବା। ଆଉ ବାପା ବୋଉ ପିଇଲେ ତାପରେ ଆଉ ଉପରୁ ଉଳିକି ଆମେ ପୁଣି ଗରମ ହେଲେ ପିଇବା। ଆଉ ଏମିତି ଘରେ ବନେଇକି ଥମ୍ସଅପ୍ ପିଅନ୍ତୁ ଆଉ ଗରମରୁ ରକ୍ଷା ପାଆନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଆମର ହେଇଛି ଥମ୍ସଅପ୍।
ପୁରା ହେଟି ଆସୁଛି, ଗ୍ୟାସ୍ ହେଟି ବାହାରି ଆସୁଛି ସାଙ୍ଗେ ସାଙ୍ଗେ। ଯଦି ଆପଣମାନଙ୍କୁ ଏ ଥମସମ୍ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବେ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।